କରୁଛି। ଏକ ସ୍ୱଚ୍ଛ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଏହାର ଉଚିତ ଜବାବ ଦେବେ। ମୁଁ ସମସ୍ତ ହରିପୁରବାସୀକୁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ और ହରିପୁରକୁ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଧନ୍ୟବାଦ।
ବିଜେଡି ଛାତିରେ ବିଜେପିର ଝଣ୍ଡା। ନୟାଗଡ଼ ଜିଲ୍ଲା ବିଜେଡି ଦଳ ବର୍ତ୍ତମାନ ଦୁର୍ବଳ ହେବାକୁ ଲାଗିଥିବା ବେଳେ ବିଜେପି ମୁଣ୍ଡ ଟେକିଥିବାର ଜଣାପଡ଼ୁଛି। ଆଜି ଗଦାଧର ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମର ଶତାଧିକ ମହିଳା ପୁରୁଷ ବିଜେପିରେ ଯୋଗ ଦେଇଥିବାକୁ ଦେଖିବାକୁ ମିଳିଛି। ବିଜେଡିର କଲିଜା କହୁଥିବା ହରିପୁର ଗଡ଼ ଏବେ ବିଜେପିର ଝଣ୍ଡା ଉଡ଼ୁଛି। କୁହାଯାଏ ଯେ ବିଜେଡି ଅତ୍ୟାଚାର ସହି ନପାରି ନଥିବା ଶତାଧିକ ପୁରୁଷ, ମହିଳା ଏବଂ ବିଜେପିରେ ମିଶିଛନ୍ତି। ପୂର୍ବରୁ ବଦନାମ ଥିବା ଅରୁଣଙ୍କର ଏବେ ନୟାଗଡ଼ ଜିଲ୍ଲାରେ ପତିଆର କମିଥିବା ବେଳେ ଏବେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ତାଙ୍କ ସଂଗଠନ ସୁଦୃଢ଼ କରିଚାଲିଛନ୍ତି। ବିରୋଧୀମାନେ ରାଣୀଙ୍କ ପ୍ରୋଗ୍ରାମରେ ଗଣ୍ଡଗୋଳ କରୁଥିବାରୁ ଆଜି ପୋଲିସଙ୍କ କଟକଣା ଜୋରଦାର ଧରି ଚାଲିଥିଲା। ଏବେ ଧୀରେ ଧୀରେ ବିଜେଡି ଗଡ଼ ଭୁଶୁଡ଼ିବାରେ ଲାଗିଛି। ଲୋକଙ୍କ ମତ ଯେ 2024 ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇ ଜିତାଇବା ପାଇଁ ଦୃଢ଼ ସଂକଳ୍ପ କଲେଣି ଜନତା। ସେପଟେ ଅରୁଣ ବାଉଳା ଚାଉଳା ହେଉଥିବା ଦେଖିବାକୁ ମିଳିଛି। ଏବେ ଜନତା ବିଜେଡି ଛାଡ଼ୁଥିବାରୁ ଟେନସନରେ ବିରୋଧୀ। ନୟାଗଡ଼ରେ ବିଜେଡିର ମୁଖ୍ୟ ଦୁର୍ଗ ବା କଲିଜା ଏବେ ଦଖଲ କରିପାରିଛି ବିଜେପି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଲୋକମାନେ।
ସମସ୍ତେ ଘରକୁ ଯିବେ, ବାକି ଜଣେ ଦୁଇ ଜଣ ସମସ୍ତଙ୍କର ଭୋଟ ଦେବେ, ଯେଉଁଟା ବିଗତ 20 ବର୍ଷ ଧରିକି ଚାଲିଥିଲା। ଯେଉଁଟା ଆପଣମାନେ ଦେଖିଛନ୍ତି ଯେ 1200 ଭୋଟ ଜଣେ ମାତ୍ର ବ୍ୟକ୍ତି ଏଠି ପାଏ ବା ଜଣେ ଗୋଟିଏ ରାଜନୈତିକ ଦଳ ପାଏ, ଏ କଥା ବିଗତ ଦିନ ଏଠି ଉଦାହରଣ ଥିଲା। ଯେଉଁଟା ବର୍ତ୍ତମାନ ମୁଁ ବି ଦୁଇ ଦୁଇ ଥର ଏଠି ନିର୍ବାଚନ ଲଢ଼ିଛି, ଏଠି ଗୋଟାଏ ଭୋଟ ନେବା ମୋ ପାଇଁ ସମ୍ଭବ ନଥିଲା। କିନ୍ତୁ ଏଇ ଭୟଭ୍ରାନ୍ତିରୁ ଦୂରକୁ ବା ଉର୍ଦ୍ଧ୍ୱରେ ଉଠିକି ଆଜି ଯେତେବେଳେ ହରିପୁରବାସୀ ଏକାଠି ହେଇଛନ୍ତି ଏବଂ ପ୍ରିୟ ରାଣୀମା, ଆମ ସମସ୍ତଙ୍କର ନେତା, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଏକାଠି ହେଇକି ଆଜି ଗୋଟେ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ କରିକି ସେମାନେ ସେମାନଙ୍କର ସ୍ୱାଧୀନତା ଜାହିର କରିବା ପାଇଁ ଏକତ୍ରିତ ହେଇଛନ୍ତି। ଏଇଟା ଗୋଟେ ସ୍ୱାଗତ କଥା ଏବଂ ନୟାଗଡ଼ ପାଇଁ, ନୟାଗଡ଼ର ରାଜନୀତି ପାଇଁ ଏ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ ଏବଂ ଆଜିର ଦିନ ନୟାଗଡ଼ ଇତିହାସ ପାଇଁ ଗୋଟେ ମନେ ରଖିଲା ଭଳିଆ ଗୋଟେ ଦିନ ହେବ, ଏ କଥା ମୋର ଆଶା ଅପେକ୍ଷା।
ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। नयागढ़ में जो बीजेडी का दबदबा है, आज भी आप जानते हैं हरिपुर का हिस्ट्री कि एक जन, दो जन पूरा सबको भय करके वोट किया था और वन साइडेड वोट लिया था, जो कि सब वोटिंग राइट सबका है, ये डेमोक्रेसी है। और नयागढ़ में ये एक बहुत बैड एग्जाम्पल जा रहा था। आज हम हरिपुर में आके सबके साथ में मिलके बीजेपी के प्रोग्राम किए हैं, मिश्रण पर्व किए हैं। बहुत सारे हरिपुर में बीजेडी से और पार्टी से आके आज ज्वाइन किए हैं हमारा नेतृत्व में बीजेपी में। और हम आशा भी करते हैं, लोग का जो वोटिंग राइट नहीं मिल रहा था और जो भय में यहाँ के लोग रह रहे थे, आज पूरा परिवर्तन हो चुका है, लोग का मन बदल चुका है और हम डेफिनेटली कॉन्फिडेंट है कि अच्छा होगा यहाँ पे।
रणनीति कौन रहेगा?
रणनीति यही है कि जो भय और भ्रष्टाचार करके यहाँ पे लोग को डरा रहे हैं, यहाँ का लोकल लीडर आज भी यहाँ पे हमको रोकने के लिए पूरा चेष्टा किए थे। कल भी बीजेपी नहीं आएंगे, यहाँ पे पताका नहीं लगेगा करके जो बीजेडी के लोग मोटरसाइकिल में अरुण साहू जिंदाबाद करके एक डराने का कोशिश किए थे लोग को। ये प्रोसेस चलता रहेगा क्योंकि अभी अपोजिशन थोड़ा थोड़ा नहीं, बहुत ही डरने लग गया है, क्योंकि लोग को चेंजेस चाहिए और ये बर्दाश्त नहीं कर पा रहे हैं लोग। और हम वॉइस है और नयागढ़ में डेफिनेटली चेंजेस आएगा और बीजेपी का पताका लगेगा।
तो माहौल जो है,
माहौल बहुत वार्म, बहुत वार्मली welcome किए हैं लोग, स्वागत किए हैं हमको यहाँ पे। और जो एक यहाँ के लोग का मन में जो था कि हम लोग का पीछे कोई नहीं है और हम लोग आगे नहीं आ पा रहे हैं, आज लोग का कॉन्फिडेंस बढ़ा है और ये जारी रहेगा।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ସଞ୍ଜୟ ପ୍ରଧାନ ଭାଇ ଆସିବେ।
ସେ ଗଛରେ ଲାଗିଛି ଉତ୍ତର।
ସଞ୍ଜୟ ପ୍ରଧାନ ଭାଇ। ବୋଲେ ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।